ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଆଜି ବି ସେମିତି କିଛି ନୂଆ ଟିପ୍ସ ତ ରହିଛି। ତ ଆମ ଗୃହିଣୀମାନଙ୍କ ପାଇଁ ତ ବହୁତ ହି ହେଲ୍ପଫୁଲ୍। ତ ଏସବୁ ଜିନିଷ ଆମେ କେତେବେଳେ ବି ଜାଣିଥାଉ, ତାହେଲେ କି ଆମର କେତେବେଳେ ନା କେତେବେଳେ କାମରେ ଆସିଥାଏ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଏଠି ଦେଖନ୍ତୁ, ଯେତେବେଳେ ପିଆଜ ଗୁଡ଼ିକ ଆମେ କାଟିକି ରଖିଦେଇଥାଉ, ଯଦି ଏମିତି କଟା ପିଆଜ ଗୁଡ଼ିକ ଆମେ ଏମିତି ରଖିଦେଉ, ଦେଖିବେ କି ସେଗୁଡ଼ିକ କଳା ଟାଇପ୍ରେ ପଡ଼ିଯାଏ, ତାପରେ ବି ସ୍ମେଲ୍ ହେଇଥାଏ। ତ ଆମକୁ କ'ଣ କରିବାକୁ ହେବ ନା, ଯଦି କଟା ପିଆଜ ଗୁଡ଼ିକ ରହିଯାଉଛି, ତ ଟିକେ ସୋରିଷ ତେଲ ଆମର ପିଆଜର ଉପରେ ଏମିତିକି ରଖିନେବା। ତ ତାପରେ କି ଆମେ ଆକୁ କ'ଣ କରିବୁ ନା, ତାକୁ ଆମେ ଫ୍ରିଜରେ ରଖିପାରିବା, ଯାହାକି ଫ୍ରିଜରେ ରଖିଦେଲେ ବିଲକୁଲ ହିଁ କଳା ବି ହେବ ନାହିଁ, ତା'ର ସ୍ମେଲ୍ ବି ହେବ ନାହିଁ। ତ ଫ୍ରିଜରେ ଆରାମସେ ଆକୁ କୌଣସି ଗୋଟେ ଡବାରେ ତାକୁ ଘୋଡ଼େଇକି ଭଲ ଭାବରେ କି ରଖିପାରିବେ। ତ ନେକ୍ସଟ ଡେ ଯଦିକି ଆପଣ ତାକୁ କାଢ଼ିବେ, ଦେଖିବେ କି ଫ୍ରେଶ୍ ହିଁ ରହିଥିବ। ତ ଏଇ ଟାଇପ୍ରେ ଦେଖନ୍ତୁ, ଆମର ଯାହାକି ଆମେ ଯାହା ବି ଛଣାଛଣି କରୁ, ଏସବୁ ବି ଆମର ଏସବୁ। ତ ଏଇ ଟାଇପ୍ର ଜିନିଷ ଗୁଡ଼ିକ ଆମେ କ'ଣ କରିବୁ ନା, ତାକୁ ତ ଏମିତି ଦେଖନ୍ତୁ, ଜାଲି ଚଟୁରେ ତ ଛଣା ଚଟୁରେ ଆମେ ଆକୁ ଦେଖନ୍ତୁ, ଯେତେ ସାରା ବି ଛୋଟ ଛୋଟ ଜିନିଷ ଗୁଡ଼ିକ ରହିଛି, ଆମେ ଯଦି ତାକୁ ବ୍ୟବହାର ବି ନ କରୁଛେ, ତ ଏମିତି ରହିଛି। ତ ପୁରୁଣା ଜିନିଷ ଗୁଡ଼ିକ ଏମିତି ରହିଥାଏ, ତ ଛଣା ଚଟୁ ଗୁଡ଼ିକ, ତ ତାକୁ ଆମର ଏମିତି ଦେଖନ୍ତୁ, ଛୋଟ ଛୋଟ ଜିନିଷ, ଯେମିତିକି ଏଠି ମୁଁ ଚାମଚ ଗୁଡ଼ିକ, ତ ଛୋଟ ଛୋଟ ଜିନିଷ ଗୁଡ଼ିକ ଏଠି ଦେଖନ୍ତୁ ଲଗେଇକି ଆମେ ଆକୁ ରଖିନେବା। ଦେଖନ୍ତୁ, ବହୁତ ସାରା ଜିନିଷ ଏଠି ରହିବ, ଯାହାକି ଗୋଟେ ଜାଗାରେ ଏମିତିକି ବହୁତ ସାରା ଜିନିଷ ରହିପାରିବ, ଯାହାକି ଆକୁ ବ୍ୟବହାର ନ ହେଉଥିଲେ ତ ଆପଣ ଏସବୁ ଜିନିଷ ବହୁତ ସାରା ଭରିକି ୟାକୁ ରଖିପାରିବେ। ଏମିତିକି ଦେଖନ୍ତୁ, ଏଠି ରଖିନେବେ, ତାପରେ କି କୌଣସି ଗୋଟେ ଜାଗାରେ ତ ତାକୁ ଟଙ୍ଗେଇ ନେଇକି ରଖିପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ କି ଆମେ ଆକୁ ଲଗେଇକି ରଖିନେବା। ତ ତାପରେ କି ଆକୁ ଯେକୌଣସି ବି ଜାଗାରେ ଆକୁ ଟଙ୍ଗେଇକି ଏମିତିକି ରଖିପାରିବେ। ଦେଖନ୍ତୁ, କେତେ ସାରା ଜିନିଷ ଏଠି ରହିଗଲା। ବହୁତ ବଢ଼ିଆ ଭାବରେ କି ଆକୁ ଏମିତି ବହୁତ ସାରା ଛୋଟ ଛୋଟ ଜିନିଷ ଏମିତି ଦେଖନ୍ତୁ, ବହୁତ ସାରା ଚାମଚକୁ ମୁଁ ଏଠି ରଖିନେଲି। ତ ଏମିତିରେ କି ଆକୁ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି, ତ ତାପରେ ରହିଛି ଏଠି ଦେଖନ୍ତୁ, ନଡ଼ିଆଟିକୁ ତ ଆମେ ଏମିତିରେ କି ତ ଭାଙ୍ଗି ଦେଇଥାଉ, ତାପରେ କି ତାକୁ କୋରିଥାଉ। ଏମିତି ଦେଖନ୍ତୁ, କୋରିବା ପୂର୍ବରୁ ଆମେ ତାକୁ ଫ୍ରିଜରେ ଦେଖନ୍ତୁ, ଗୋଟେ ଖଣ୍ଡକୁ ମୁଁ ଫ୍ରିଜରେ ରଖିଦେଇଛି। ତ ଟିକେ ସମୟ, ଯେମିତିକି ଘଣ୍ଟାଟେ ପାଖାପାଖି ଆମେ ତାକୁ ରଖିନେବା। ତ ତାପରେ କି ଯଦି କି ଟାଇମ୍ ଆପଣଙ୍କ ପାଖରେ ଅଛି, ତାହେଲେ କି ଅଧିକ ଟାଇମ୍ ରଖିପାରିବେ। ଯଦି କି ଟାଇମ୍ ନାହିଁ, ତାହେଲେ କି ଶୀଘ୍ର ଏମିତି ରଖିପାରିବେ, କିନ୍ତୁ ଅଧିକ ଟାଇମ୍ ଏମିତି ରଖିଦେବେ। ତାପରେ ନଡ଼ିଆଟିକୁ ଦେଖିବେ, ତାକୁ ଆମକୁ କାଟିବା ପାଇଁ ପଡ଼ିବନି, ଯାହାକି ଦେଖନ୍ତୁ ପୁରା ବହୁତ ବଢ଼ିଆ ସେ ହିଁ ତ ପୁରା ତା'ର ଖୋଳା ଗୁଡ଼ିକ ଅଲଗା ହେଇଯିବ ଆଉ ନଡ଼ିଆଟି ଖୁବ୍ ବଢ଼ିଆ ଭାବରେ କି ଏମିତିକି ଛାଡ଼ିଯିବ। ତ ଆପଣ ତାକୁ ଆରାମସେ ରଖିପାରିବେ, ବହୁତ ଟାଇମ୍ ପର୍ଯ୍ୟନ୍ତ ଏମିତିକି ରଖିପାରିବେ। ଯେମିତିକି ତ 6-7 ଘଣ୍ଟା ଯଦିକି ରଖିଦେବେ, ଦେଖିବେ କି ବିଲକୁଲ ହିଁ ଆମକୁ କାଟିବା ପାଇଁ ପଡ଼ିବନି, ଯେମିତିକି ତାକୁ ଗୋଟେ ଖୋଳା ମିଶା ଏମିତିକି ବାହାରିଯିବ। ତ ଏମିତି ଦେଖନ୍ତୁ କି ଆମେ ତାକୁ ପୁରା 6-7 ଘଣ୍ଟା ରଖିଦେଇଥିଲି ମୁଁ, ତ ତାପରେ କି ତାକୁ ବାହାର କରିନେଲି। ତ ଅଳ୍ପ ଟାଇମ୍ରେ ରଖିଲେ, ତ ଗୋଟେ ଘଣ୍ଟା ପାଖେ ବି ରଖିଲେ ବି ତ ଶୀଘ୍ର ଭଲସେ ବାହାରିବନି। ତ ଏମିତି 6-7 ଘଣ୍ଟା ଏମିତି ରଖିନେବେ। ତ ତାପରେ କି ଆପଣ ତାକୁ ବାହାର କରିନେବେ, ସେ ପୁରା ଖୋଳା ମିଶା ଏମିତି ବାହାରିଯିବ ଆଉ ଆମକୁ କାଟିବା ପାଇଁ ତ ପଡ଼ିବନି। ଆଉ ତାକୁ ଆମକୁ କୋରିବା ପାଇଁ, ଯେମିତି ନଡ଼ିଆ ଖୋଳା ଟିକେ ଧରିକି କୋରିବା ପାଇଁ ପଡ଼ିଥାଏ, ଏମିତି ଛୋଟ ଛୋଟରେ ଆମେ ତାକୁ ତ ପୁରାପୁରି ଖଣ୍ଡ ଖଣ୍ଡ କରିକି ଆମେ ତାକୁ ଏମିତି ଗ୍ରାଇଣ୍ଡର ଜାର୍ରେ ରଖିନେବା। ତ ତାପରେ ଆମକୁ କ'ଣ କରିବାର ଅଛି ନା, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି, ଯାହାକି ଆମକୁ ଆଉ ନଡ଼ିଆଟିକୁ ଧରିକି ପୁଣି କୋରିବା ପାଇଁ ପଡ଼ିଲାନି। ତ ଏମିତିରେ କି ଦେଖନ୍ତୁ, ପୁରା ସୁନ୍ଦର ଭାବରେ ନଡ଼ିଆଟି ତ କୋରି ହେଇଗଲା। ତ ଏଇ ଟାଇପ୍ରେ ଦେଖନ୍ତୁ କି ବହୁତ ବଢ଼ିଆ ଭାବରେ କି ଆମର ନଡ଼ିଆ ଗୁଡ଼ିକ ତ କୋରି ହେଇଗଲା। ତ ତାପରେ କି ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ଆମେ ତରଭୁଜକୁ ନେଇ ଆସିଥାଉ ମାର୍କେଟରୁ, ତ ଦେଖନ୍ତୁ, ଆମେ ତ ଜାଣିପାରିନଥାଉ ତ କ'ଣ ତା'ର ମିଶା ଅଛି କୌଣସି। ଏବେ ତ ବହୁତ ସାରା ଏମିତି କେମିକାଲ ମିଶୁଛି, ଯାହାକି ଆମେ ତାକୁ ଜାଣିପାରିବା। ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି ପୁରା ଲାଲ ତରଭୁଜ ଗୁଡ଼ିକ ଯେତେବେଳେ ବି ବହୁତ ସାରା ଲାଲ ଥାଏ, ତ ତାକୁ ଏମିତି ଗୋଟେ ଜାଗାରେ ପାଣି ନେଇଯିବା, ପାଣିରେ ଆମେ କାଟିକି ପକାଇ ନେବା। ଯଦି କିଛି ସମୟ ପରେ ଏମିତି ରଖିନେବେ, ତାପରେ ତାକୁ ବାହାର କରିନେବେ। ଯଦି କି ଦେଖିବେ କି ପାଣିଟି କଲର୍ ହେଇଯାଉଛି, ତାହେଲେ ଜାଣିବେ ଯେ ତା'ର କେମିକାଲ ବହୁତ ସାରା ମିଶିଛି। ଯଦି ଦେଖନ୍ତୁ, ଏଠି ଆମର କିଛି ବି ମିଶିନାହିଁ, ପୁରାପୁରି ଫ୍ରେଶ୍ ଭଲ ରହିଛି। ତ ଏମିତିରେ କି ଆପଣ ଟ୍ରାଏ କରିକି ଦେଖିପାରିବେ, ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଆମର କ'ଣ କରିବୁ ନା, ତ ଏଇ ଟାଇପ୍ରେ ପାନିଆ ଗୁଡ଼ିକୁ ଆମେ ନେବା।
ତ ପାନିଆଟିକୁ ଆମେ କ'ଣ କରିବୁ ନା, ଯେତେବେଳେ କି ଆମେ ତାକୁ ତ ଆମ ଚୁଟିକୁ କୁଣ୍ଡେଇ ଥାଉ, ଦେଖିବେ କି ପାନିଆ ଗୁଡ଼ିକରେ ବହୁତ ସାରା ଏମିତିକି ମଇଳା ଲାଗିଥାଏ ଆଉ ଚୁଟି ବି ଯେମିତିକି ବହୁତ ସାରା ଝଡ଼ିଥାଏ, ତ ପାନିଆରେ ବହୁତ ସାରା ଲାଗିଯାଇଥାଏ। ଏମିତି ଗୋଟେ ଜରିକୁ ନେବା, ତ ତାକୁ ଜରିଟିକୁ ଭଲ ଭାବରେ ତା'ର ମଝିରେ ଭଲସେ ତାକୁ ଲଗେଇ ନେବା। ତ ଭଲ ଭାବରେ ଏମିତି ଦେଖନ୍ତୁ, ହାଲକା ଭାବରେ ଜରିଟି ଯେମିତି ଦେଖନ୍ତୁ ପାନିଆରେ ତା'ର ଘରରେ ଏମିତିକି ଲାଗିକି ରହିଯିବ। ତ ଏମିତି ଦେଖନ୍ତୁ, ଆମେ ଆକୁ ତ ଏଇ ଟାଇପ୍ର ଆମର ଏମିତି ପଲିଥିନ୍ ଜରିରେ ଏମିତିକି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଯେତେବେଳେ ବି ଆମେ ତାକୁ ଏମିତି ଦେଖନ୍ତୁ, ପୁରା ଲାଗିକି ରହିଗଲା, ବିଲକୁଲ ହିଁ ମଇଳା ହେବ ନାହିଁ। ତ ଯେତେବେଳେ ବି ଆମେ ଚୁଟିଟିକୁ କୁଣ୍ଡେଇବା, ତ ଆରାମସେ ଦେଖନ୍ତୁ ସେ ପଲିଥିନ୍ରେ ବହୁତ ସାରା ଏମିତିକି ଲାଗିକି ରହିବ ବିଲକୁଲ ହିଁ। ତ ଏମିତିକି ପାନିଆ ଗୁଡ଼ିକ ବହୁତ ସାରା ମଇଳା ଲାଗିବନି ଆଉ ଚୁଟି ଗୁଡ଼ିକ ଯାହା ବି ଝଡ଼ିଥିବ, ତ ଆରାମସେ ସେ ପାନିଆରେ ଏମିତିକି ଲାଗିବ। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଟାଇପ୍ର ଆମର ଯେତେବେଳେ ବି ଆମର ଚୁଟି ଗୁଡ଼ିକ ଏମିତି କୁଣ୍ଡେଇବେ, ତ ଆରାମସେ ଏଠି ଲାଗିକି ରହିଯିବ। ତାକୁ ଏମିତିରେ କି ପୁରାପୁରି ବାହାର କରିନେବେ, ବାହାର କରିକି ତାକୁ ଫୋପାଡ଼ି ପାରିବେ। ଯାହାକି ପାନିଆ ବି ଦେଖନ୍ତୁ ପୁରାପୁରି ପରିଷ୍କାର ଭାବରେ କି ରହିଲା। ତ ଏମିତିରେ କି ଦେଖନ୍ତୁ ତାକୁ ବାହାର କରିନେବେ। ତ ତାପରେ କି ସେଠି ଯାହା ବି ଲାଗିବା କଥା ସେ ଜରିରେ ଲାଗିଲା, ତ ତାକୁ ଏମିତିରେ କି ଫୋପାଡ଼ି ପାରିବେ। ତ ଛୋଟ ଟିପ୍ସ ଗୁଡ଼ିକ, ତ ଆମେ ତ ଏସବୁ ଜିନିଷ ଜାଣିଥିଲେ ତ ନିଶ୍ଚିତ ଆମର କାମରେ ଆସିଥାଉ। ତ ତାପରେ କି କ'ଣ ରହିଛି ଦେଖନ୍ତୁ କି ଏଠି। ତ ଏଇ ଟାଇପ୍ର ଆମର ଲାଇଟର୍ ଗୁଡ଼ିକୁ ଯେତେବେଳେ ବି ଦେଖନ୍ତୁ, ଲାଇଟର୍ ଗୁଡ଼ିକରେ ବହୁତ ସାରା ଏମିତିକି ମଇଳା ଜମିଥାଏ, ଯେମିତିକି କିଚେନ୍ରେ ଏମିତିକି ରହିଲା ପରେ ବହୁତ ସାରା ଚିପଚିପା ଟାଇପ୍ର ଏମିତିକି ଲାଗିଯାଇଥାଏ। ତ ଆମକୁ କ'ଣ କରିବାକୁ ଅଛି ନା, ଏମିତି ଗୋଟେ ସ୍କ୍ରବର୍କୁ ନେବା, ଯାହାକି ପୁରାପୁରି ନୂଆ ଥିବ। ତ ଏମିତି ଧାରୁଆ ଟାଇପ୍ର ଥାଏ, ତ ତାକୁ ଏମିତି ଘଷି ଦେବା ଦ୍ୱାରା ଦେଖନ୍ତୁ କେତେ ଭଲ ଭାବରେ କି ଛାଡ଼ି ଯାଉଛି। ତ ଏମିତିରେ କି ତାକୁ ସଫା କରିପାରିବା। ତ ଆମେ ତାକୁ ପାଣି ଦେଇକି ସଫା କରିପାରିବାନି, ତ ଲାଇଟର୍ଟି ନଷ୍ଟ ହେଇଯିବ। ତ ଏମିତିରେ କି ଆମେ ଆକୁ ସଫା କରିପାରିବା। ତ ଇଏ ପୁରାପୁରି ବଢ଼ିଆ ଭାବରେ କି ସଫା ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।